ସେ ଆଚାର ହେଉ ଅବା ସସ୍, ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଗଲାଣି ପ୍ରାଇମ୍। ଫୁଡ୍ ପ୍ରୋସେସିଂ ବଜାରରେ ପ୍ରାଇମ୍ ଏବେ ଏକ ପରିଚିତ ବ୍ରାଣ୍ଡ। ପିଏମ୍ଆର୍ଆଇ ଲୋନ୍ରୁ ପପୁଲାର ପ୍ରାଇମ୍। ଆଉ ପ୍ରାଇମ୍ ପଛରେ କମ୍ପାନୀର ପ୍ରାଇମ୍ ଫୋକସ୍ ଥିଲା ଗ୍ରାହକଙ୍କ ସନ୍ତୁଷ୍ଟି। କ୍ୱାଲିଟି ଠିକ୍ ଥିଲେ ତିଷ୍ଠିବ ବ୍ରାଣ୍ଡ। ସେଥିପାଇଁ କମ୍ପାନୀ ପ୍ରସ୍ତୁତିଠାରୁ ରିଟେଲର, ଡିଷ୍ଟ୍ରିବ୍ୟୁଟର, ଗ୍ରାହକ ଯାଏଁ ଜିନିଷର ମାନ ଉପରେ ଗୁରୁତ୍ୱ ଦେଇଥାଏ।
ଆଜିଠୁ 15 ବର୍ଷ ଆଗରେ 2002-3ରୁ ପ୍ରାଇମ୍ର ଷ୍ଟୋରି ଆରମ୍ଭ ହେଇଥିଲା। ପ୍ରାଇମ୍ର ପ୍ରଥମରୁ ହିଁ ମିଶନ ହେଉଛି ଯେ କଷ୍ଟମର ତା ଜିନିଷ ନେଇକି ସାଟିସ୍ଫାଇଡ୍ ଫିଲ୍ କରିବା, ତା ଦାମରୁ ତା କ୍ୱାଲିଟିରୁ। ପ୍ରାଇମ୍କୁ ଆଗେ ବହୁତ ବାଟ ଯାଏ ନେଇଯିବାକୁ, ଇଣ୍ଡିଆର କଣ କଣକୁ ପହଞ୍ଚେଇବାକୁ, ଆଉ ମୋର ଯେଉଁ ଭିଜନ୍ ଅଛି ସେଇଥିରେ ଆମେ ସାରା ଇଣ୍ଡିଆରେ ପହଞ୍ଚି ପାରିବା ବୋଲି ମୋର କନଫିଡେନ୍ସ ଅଛି। ତ ଗୋଟେ ଛୋଟ 10 ବାଇ 10 ଦୁଇଟା ରୁମ୍ରୁ ଆରମ୍ଭ କରିକି ସାରା ଇଣ୍ଡିଆ ଯାଇ ପହଞ୍ଚିବା ଯାଇ ମୋର ହେଉଛି ଲକ୍ଷ୍ୟ।
ବଜାରରେ ରିସ୍ତା ବ୍ରାଣ୍ଡର ଅଟା, ତେଲ, ଚାଉଳ ଏବେ ସମସ୍ତଙ୍କ ପସନ୍ଦ। ଫୁଡ୍ ପ୍ରୋସେସିଂରେ ଜିନିଷର ମାନକୁ ଅଧିକ ଗୁରୁତ୍ୱ ଦିଏ ରିସ୍ତା। ସେଥିପାଇଁ ତ ଗ୍ରାହକଙ୍କ ସହ ରିସ୍ତା ବଜାୟ ରଖିଛି ରିସ୍ତା। ଜେଆରଜି ଗ୍ରୁପର 14 ବର୍ଷର ଏହି କମ୍ପାନୀ ଏବେ ଦେଶର 8ଟି ରାଜ୍ୟରେ ବ୍ୟବସାୟ କରୁଛି। ଆଉ ଧୀରେ ଧୀରେ ଲୋକଙ୍କୁ ରିସ୍ତା ପ୍ରତି ପସନ୍ଦ ବଢ଼ିବାରେ ଲାଗିଛି।
Sahuwala Group, which are pioneers in the flour milling industry all over India. Rista Food is a 14-year-old company having its presence in 8 states like Andhra, Odisha, West Bengal, Chhattisgarh, Jharkhand, and having a total capacity of 1500 MTS per day. JRG Group is a diversified business house having interest in cables, conductors, real estate, roller flour mills, rolling mills, etc.
Odisha ବଜାରରେ ରୁଚି ବ୍ରାଣ୍ଡକୁ କିଏ ନ ଜାଣେ। ସାଦା ତଥା ନିରାମିଷ ମସଲା ଭାବେ ଘରେ ଘରେ ପହଞ୍ଚିଛି ରୁଚି ସ୍ପାଇସେସ୍। ଏଥିସହ ରୁଚିର କରି, ଚିକେନ, ମିଟ୍ ଏବଂ ଗରମ ମସଲାକୁ ବି ବେଶ ପସନ୍ଦ କରନ୍ତି ଗ୍ରାହକ। ମସଲା ସହ ତେଲ, ହଳଦୀ, ଲଙ୍କାଗୁଣ୍ଡ ଭଳି ରୋଷେଇ ଘରର ପ୍ରାୟ ସବୁ ଜିନିଷ ତିଆରି କରୁଛି ରୁଚି। ତେବେ ଏସବୁର ପ୍ରସ୍ତୁତି ବେଳେ ଏହାର ମାନ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଇଥାଏ କମ୍ପାନୀ।
ମୋର ଉଦ୍ଦେଶ୍ୟ ନଥିଲା କିଛି ପଇସା ରୋଜଗାର କରିବା, ମୋର କିଛି ଧନୀ ହେବା ରୋଜଗାର ନଥିଲା। ଯେତେବେଳେ ମୁଁ ଷ୍ଟାର୍ଟ କଲି 76ରେ ମୋର କମ୍ପାନୀ, ସେତେବେଳେ ମୋର ଗୋଟେ ଛୋଟିଆ 5000 6000 ଟଙ୍କା ଭଳିଆ ଗୋଟେ ଛୋଟିଆ ମେସିନ୍ ଥିଲା, ଯେଉଁଥିରେ 3 ଜଣ ଲୋକ ସେ ପାସ୍ତା ଭରମିସେଲି ତିଆରି କରୁଥିଲେ, ପାସ୍ତା ତିଆରି କରୁଥିଲେ ସେତେବେଳେ। ଆଉ ଯଦି ଓଡ଼ିଶାରେ ବର୍ତ୍ତମାନ ମୋର 3ଟି ମେସିନ୍ ଏବଂ 3ଟା ଇଟାଲୀର ମେସିନ୍ ଆଣିଛି ଏବଂ ତାକୁ ବସେଇକି ଚଲାଉଛି। ସ୍ୱପ୍ନ ସରିନି, ଆହୁରି ଆଗକୁ ବହୁତ କିଛି ଅଛି କରିବାକୁ। ଇଏ ସରିନି, ଇଏ ସରିବନି। ମୋତେ ଦେଶରେ 50ଟା ଏଣ୍ଟରପ୍ରିନର ବାହାର କରିବାକୁ ପଡ଼ିବ।
ଓଡ଼ିଶା ବଜାରରେ ଧୀରେ ଧୀରେ ବଢୁଛି ଫାଭୋ। ଏହି ବ୍ରାଣ୍ଡର ଚାଉଳ, ଗହମ, ସିମେଇ, ପାସ୍ତା ଏବେ ଲୋକଙ୍କୁ ପସନ୍ଦ ହେଲାଣି। ଗ୍ରାହକଙ୍କୁ ଉନ୍ନତ ମାନର ସାମଗ୍ରୀ ଯୋଗାଇବା ପାଇଁ ଏହାର ପ୍ରୋସେସିଂ ୟୁନିଟ୍ କଟକରେ କାମ କରୁଛି। ମିଲ୍ରେ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ କରାଯାଉଛି ଫାଭୋ ବ୍ରାଣ୍ଡ ପ୍ରଡକ୍ଟର ପରୀକ୍ଷା।
ବର୍ତ୍ତମାନ ଆମେ ଫାଭୋ ବ୍ରାଣ୍ଡ ଅଣ୍ଡରରେ ରାଇସ୍ ଅଛି, ଆମର ଚକି ଅଟା ଅଛି, ଭର୍ମିସେଲି ଅଛି, ପାସ୍ତା ଅଛି। ଆଉ ବର୍ତ୍ତମାନ ଆମର ଫୁଡ଼ର ଗ୍ରୁପ୍ ଟର୍ଣ୍ଣଓଭର ଯେଉଁଟା ହେଉଛି ପାଖାପାଖି 350 କରୋଡ଼୍ସ, ଯେଉଁଟାକି ଆମେ ଫାଭୋ ବ୍ରାଣ୍ଡ ଓଡ଼ିଶାରେ ବିକୁଛୁ, ଆଜ୍ ୱେଲ୍ ଆଜ୍ ଆମେ 5 to 6 states cover କରୁଛୁ, ଆପଣଙ୍କ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ତାମିଲନାଡ଼ୁ, କେରଲା, ୱେଷ୍ଟବେଙ୍ଗଲ ଏବଂ ଆପଣଙ୍କ ଛତିଶଗଡ଼।
ଖାଇବା ପରେ ଦରକାର ପଡ଼େ ଜଲଜିରା ଡ୍ରିଙ୍କ। ଆଉ ବଜାରରେ ଏଥିରେ ବେଶ ନାଁ କରିଛି ସ୍ପାଇସ୍ ଅପ୍। କଟକରେ ରହିଛି ଏହି ଥଣ୍ଡା ପାନୀୟର ପ୍ରୋସେସିଂ ୟୁନିଟ୍, ଯେଉଁଠି ପରୀକ୍ଷା ନିରୀକ୍ଷା ସହ ଆଧୁନିକ ମେସିନ୍ ଜରିଆରେ ତିଆରି ହୁଏ ଉନ୍ନତମାନର Spice Up drink. Food and beverage processing ସେକ୍ଟରରେ ରୁଚି, ପ୍ରାଇମ୍, ରିସ୍ତା, ଫାଭୋ ଏବଂ ସ୍ପାଇସ୍ ଅପ୍ ଭଳି କମ୍ପାନୀ ଓଡ଼ିଶା ବଜାରରେ ବେଶ ଲୋକପ୍ରିୟ ଏବଂ ସଫଳତା ପାଇଛନ୍ତି। ତେବେ ଆପଣଙ୍କ ଭୋଟ ଏମାନଙ୍କ ମଧ୍ୟରୁ ଜଣଙ୍କୁ ଜିତାଇବ ଓଡ଼ିଶା ବିଜନେସ୍ ଆୱାର୍ଡସ 2017।